Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରୁ ଫ୍ରେଣ୍ଡସ୍, କାରଣ ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା ବୃତ୍ତି ପରୀକ୍ଷା ପାଇଁ। ତେଣୁ ଜୋରଦାର ପଢ଼ାପଢ଼ି କରନ୍ତୁ ଫ୍ରେଣ୍ଡସ୍। ଆଜି ଆମେ ଆଲୋଚନା କରିବା ସାହିତ୍ୟ ବିଷୟଟି ଫ୍ରେଣ୍ଡସ୍। ମୁଁ ଆଜି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଟୋଟାଲ୍ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଛି। ପ୍ରତି ପ୍ରଶ୍ନ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, କେଉଁମାନଙ୍କ ସହିତ ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଙ୍ଗାଳୀମାନଙ୍କର ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କିଏ କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଡାମରା କାଉ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କହିଥିଲା। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଇଂରେଜମାନଙ୍କ ବିରୋଧରେ ଲଢ଼େଇ ପାଇଁ ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅସହଯୋଗ ଅସ୍ତ୍ର ବିଷୟରେ କହିଥିଲେ। କିଏ? ବକ୍ସି ଜଗବନ୍ଧୁ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିକି ଗୋଟି କୁସୁମ ଫୁଟି, ଏଠାରେ କୁସୁମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସେଠାରେ ଦେଖନ୍ତୁ, ଆପଣଙ୍କର ଟୋଟାଲ ଚାରୋଟି ଅପସନ୍ ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଆନ୍ସର୍ କହିବାକୁ ପଡ଼ିବ। ସିଏ ପଚାରିଥିଲା କୁସୁମ ଶବ୍ଦର ଅର୍ଥ କ'ଣ? ଫ୍ରେଣ୍ଡସ୍, କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। Option B is right answer. କୁସୁମ ଶବ୍ଦର ଅର୍ଥ କ'ଣ? ଫୁଲ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଠାରେ ନୂଆ ନୂଆ ସାଥୀ କେଉଁମାନେ? ଫ୍ରେଣ୍ଡସ୍, ଏଠାରେ ନୂଆ ସାଥୀ ହେଉଛନ୍ତି option C is right answer, କାଗଜ ଡଙ୍ଗା। ଏଠାରେ କାଗଜ ଡଙ୍ଗାକୁ ନୂଆ ନୂଆ ସାଥୀ ବୋଲି କୁହାଯାଇଛି। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧିଟି ମିଳିଥିଲା। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୁଲ କାହାକୁ ତା ମନ କଥା କହିଲା? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫୁଲ ଭଅଁରକୁ ତା ମନ କଥା କହିଲା। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟିକି ଫୁଲଟି କିପରି ନିଜକୁ ଧନ୍ୟ କରିବ ବୋଲି କହିଛି? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୁବାସ ବିତରଣ କରି ଟିକି ଫୁଲଟି ନିଜକୁ ଧନ୍ୟ କରିବ ବୋଲି କହିଛି। ଆମର 9 ନମ୍ବର ପ୍ରଶ୍ନଟି, ବାନର ସେନାମାନେ ଯେଉଁ ପତାକା ଧରିଥିଲେ ସେଥିରେ କେତୋଟି ରଙ୍ଗ ଥିଲା? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେଠାରେ ତିନୋଟି ରଙ୍ଗ ଥିଲା। ବାନର ସେନାମାନେ ଯେଉଁ ପତାକା ଧରିଥିଲେ ସେଥିରେ ଟୋଟାଲ ତିନୋଟି ରଙ୍ଗ ଥିଲା। ଆମର 10 ନମ୍ବର ପ୍ରଶ୍ନଟି, କେଉଁମାନଙ୍କୁ ଗୋରା ବେପାରୀ କୁହାଯାଏ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇଂରେଜମାନଙ୍କୁ ଗୋରା ବେପାରୀ କୁହାଯାଏ। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଣି କୁନାକୁ କେଉଁଠି ରହିବାକୁ ମନା କଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଣି କୁନାକୁ ପଞ୍ଜୁରୀରେ ରହିବାକୁ ମନା କଲା। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଖୁସି ହେଲେ। ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ ଖୁସି ହେଲେ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପୁରା ନାଁ କ'ଣ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସେ ଅସ୍ତ୍ର ହେଉଛି ଅସହଯୋଗ, ଏ କଥା କିଏ କହିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବକ୍ସି ଜଗବନ୍ଧୁ କହିଛନ୍ତି। କ'ଣ? ସେ ଅସ୍ତ୍ର ହେଉଛି ଅସହଯୋଗ ବୋଲି। ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମୁହୂର୍ତ୍ତ। ଫ୍ରେଣ୍ଡସ୍, ଦେଖିଥାନ୍ତୁ ବନା ମାତ୍ରା ସବୁ। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ହାସିନା ସୋମା ପାଖକୁ ଶିଆଳି ଲଟା ପକାଇଲା, ଏଥିରୁ ତାର କେଉଁ ଗୁଣ ଜଣାପଡ଼ୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାର ଉପସ୍ଥିତି ବୁଦ୍ଧି କଥା ଜଣାପଡ଼ୁଛି।
ଆମର 18 ନମ୍ବର ପ୍ରଶ୍ନଟି, କରିମ ନିଜ ଘରେ କେଉଁ ଜୀବ ପାଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କରିମ ନିଜ ଘରେ କୁକୁଡ଼ା ଜୀବଟି ପାଳିଥିଲା। ଆମର 19 ନମ୍ବର ପ୍ରଶ୍ନଟି, କେଉଁ ଯନ୍ତ୍ରଟି ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅଣୁବୀକ୍ଷଣ ଯନ୍ତ୍ର ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ। ଆମର 20 ନମ୍ବର ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଥିଲେ। ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଋତୁରେ ବେଶୀ ପୁନେଇ ପର୍ବ ପାଳନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବର୍ଷା ଋତୁରେ ବେଶୀ ପୁନେଇ ପରବ ପାଳନ୍ତି। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦୁର୍ଭିକ୍ଷ ସମୟରେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭିକ ଦେବାକୁ ଲୋକଙ୍କର ଶକ୍ତି ନଥାଏ। ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏ କଥା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 1200 ବଢ଼େଇ ଏ କଥା କହିଥିଲେ। କ'ଣ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ଏହି 1200 ବଢ଼େଇ କହିଥିଲେ। ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ କେଉଁ ଫସଲ କରିହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ ବାଜରା ଫସଲ କରିହେବ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।